ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ। ଆଜି ଆପଣଙ୍କ ପାଇଁ କୌଣସି ଟିଚିଂ ଭିଡ଼ିଓ ନେଇ ଆସିନି। ଆପଣଙ୍କୁ ଆଜି ମୋଟିଭେଟ୍ କରିବା ପାଇଁ ଆସିଛି, ଏକ ମୋଟିଭେସନାଲ୍ ଷ୍ଟୋରି ନେଇ ଆସିଛି ଏବଂ ଏହି ମୋଟିଭେସନାଲ୍ ଷ୍ଟୋରିଟି ଶୁଣି ସାରିଲା ପରେ ଆପଣଙ୍କୁ ପଢ଼ିବା ପାଇଁ ଅଧିକ ଇଚ୍ଛା ହେବ ଏବଂ ଆପଣଙ୍କ କ୍ୟାରିୟର ପ୍ରତି ଆପଣ ଅଧିକ ସାବଧାନ ହେବେ। ଯଦୁ ନାମକ ଜଣେ କାର୍ପେଣ୍ଟରଟେ ଥିଲା। କାର୍ପେଣ୍ଟର କହିଲେ ସେ ଘରର ସମସ୍ତ କାର୍ଯ୍ୟ କରୁଥିଲା, ଯେପରିକି ଘରେ କବାଟ ଲଗାଇବା, ଝରକା ଲଗାଇବା, ଘର କଲର୍ କରିବା, ଘର ପଲିସ୍ କରିବା ଏବଂ କେଉଁଠି କଣ୍ଟା ଲଗାଇବା, କଣ୍ଟା ବାଡ଼େଇବା, ଏ ସମସ୍ତ କାର୍ଯ୍ୟ ତା'ର ଥିଲା। ତା'ର ଜୀବନ କାଳରେ ସେ ବହୁତ ସୁନ୍ଦର ସୁନ୍ଦର, ବହୁତ ବଡ଼ ବଡ଼ ଘର ବନେଇଥିଲା ଏବଂ ତାଙ୍କ ଅଫିସରେ ସେ ସବୁଠାରୁ ସିନିୟର ଷ୍ଟାଫ୍ ଥିଲେ। ତା'ର ପୁଅ ବଡ଼ ହେଇଗଲେଣି, ତାଙ୍କର ଘରକୁ ନାତି ନାତୁଣୀ ଆସିଲେଣି। ତେଣୁକରି ସେ ଭାବିଲା କି ମୁଁ ରିଜାଇନ୍ ନେଇନେବି ଏବଂ ସେ ତା'ର ବସ୍କୁ ଯାଇ କହିଲା କି ମୁଁ ତ ବୁଢ଼ା ହେଇଗଲିଣି, ତେଣୁ ବୁଢ଼ା ସମୟରେ ମୁଁ ମୋର ନାତି ନାତୁଣୀମାନଙ୍କ ସହିତ ଖେଳିବାକୁ ଚାହେଁ, ସମୟ ବିତେଇବାକୁ ଚାହେଁ, ତେଣୁକରି ମୁଁ ରିଜାଇନ୍ ନେବି ବୋଲି ନିଷ୍ପତ୍ତି ନେଇଛି। ତାପରେ ବସ୍ କହିଲେ, ତମେ ଯଦି ଭାବିଛ ରିଜାଇନ୍ ନେବା ପାଇଁ ତେବେ ରିଜାଇନ୍ ନେଇପାର, ହେଲେ ତମେ ଆମ ଅଫିସର ସବୁଠାରୁ ସିନିୟର ଷ୍ଟାଫ୍, ହେଲେ ତୁମକୁ ଆମେ ଏମିତି କିପରି ଛାଡ଼ିଦେବୁ? ତୁମ ପାଇଁ ଗୋଟିଏ ଫେରୱେଲ୍ ପାର୍ଟି ହେବ, ତାପରେ ଯାଇ ଆମେ ତୁମକୁ ଛାଡ଼ିବୁ। ତାପରେ ତା ପରଦିନଠୁ ପୁନଶ୍ଚ ଯଦୁ ଅଫିସକୁ ଆସିଲେ ଏବଂ ଅଫିସ ଆସିଲା ମାତ୍ରେ ବସ୍ ତ ବସ୍ ହେଇଥାନ୍ତି ନା, ତାଙ୍କୁ ଯିବାବେଳେ ତାଙ୍କ ହାତରୁ ଗୋଟିଏ କାର୍ଯ୍ୟ କରିବା ପାଇଁ ଚାହିଁଲେ ଏବଂ ତାଙ୍କୁ ଗୋଟିଏ ଘର କାର୍ଯ୍ୟ କରିବା ପାଇଁ ଦେଲେ ଏବଂ ତା ପରଦିନଠୁ ଯଦୁ ମଧ୍ୟ ସେଇ ଘର କାର୍ଯ୍ୟରେ ଲାଗିଗଲେ ଏବଂ କାର୍ଯ୍ୟ କଲାବେଳେ ସେ ଭାବିଲେ ଯେ ମୋ ପାଖରେ ତ କୌଣସି ପ୍ରମୋସନ୍ ହେବାର ନାହିଁ, ତେଣୁକରି ମୁଁ ଏହାକୁ ସବୁଠାରୁ ଖରାପ ଘର ବନେଇବି। ଏବଂ ସେ ଦୁନିଆରେ ବା ଜୀବନରେ ଯେତେ ବି ଘର ବନେଇଛନ୍ତି, ସବୁଠୁ ଖରାପ ଘର ତାକୁ ବନେଇଲେ। ତାପରେ 20 ଦିନ ପରେ ଘର କମ୍ପ୍ଲିଟ୍ ହେଲା ଏବଂ ସେ ଯାଇ ତାଙ୍କ ବସ୍କୁ ଚାବି ଧରେଇ ଦେଲେ ଏବଂ ତାର ବସ୍ ଏବଂ ସେ ସେଇ ଘରକୁ ଚେକ୍ କରିବା ପାଇଁ ଗଲେ। ଘର ସାମ୍ନାରେ ବସ୍ଙ୍କ ଗାଡ଼ି ଠିଆ ହେଲା। ତାପରେ ବସ୍ ସେଇ ଚାବିଟିକୁ ଯଦୁ ହାତରେ ଧରେଇ ଦେଇ କହିଲେ, ଏହା ତୁମର ଗିଫ୍ଟ ଥିଲା, ଏହା ଏବେଠାରୁ ତୁମ ଘର। ତାପରେ ବସ୍ ଚାଲିଗଲା ପରେ ଯଦୁ ସେଇଠାରେ ଆଣ୍ଠୁ ମାଡ଼ି ବସି ପଡ଼ିଲେ ଏବଂ ଭୋ ଭୋ କରି କାନ୍ଦିବାକୁ ଲାଗିଲେ। କହିଲେ, କାଳେ ମୋତେ କିଏ କହିଥାନ୍ତା ଯେ ଏହା ମୋର ଘର ବୋଲି, ତେବେ ମୁଁ ଦୁନିଆର ସବୁଠାରୁ ବେଷ୍ଟ ଘର, ମୁଁ ଆଜି ଯାଏଁ ଜୀବନରେ ଯେତେ ବି ଘର ବନେଇଛି ସବୁଠାରୁ ବେଷ୍ଟ ଘର ବନେଇଥାନ୍ତି। କାଳେ ମୋତେ କିଏ କହିଥାନ୍ତା, କାଳେ ମୋତେ କିଏ କହିଥାନ୍ତା ମୁଁ ମୋ ନିଜ ଘର ମୁଁ ନିଜେ ବନଉଥିଲି ବୋଲି। ଆପଣ ମଧ୍ୟ ଯଦୁର ସ୍ଥାନକୁ ଥରେ ଯାଇ ଚିନ୍ତା କରନ୍ତୁ, ତା ଫିଲିଙ୍ଗସକୁ ବୁଝିବାକୁ ଚେଷ୍ଟା କରନ୍ତୁ। ବୁଝିଲେ? ଏବେ ଆପଣଙ୍କୁ ମୁଁ କହୁଛି, ଆପଣ ମଧ୍ୟ ଆପଣଙ୍କ କ୍ୟାରିୟର ଆପଣ ନିଜେ ବନାଉଛନ୍ତି। ଯେତେବେଳେ ଆପଣ କୌଣସି ଇଣ୍ଟରଭ୍ୟୁରେ ବା ଜବ୍ ପାଇଁ କୌଣସି ଅଳ୍ପ ନଲେଜ ପାଇଁ ବା ଅଳ୍ପ ମାର୍କ ପାଇଁ ଯେତେବେଳେ ଆପଣ ରିଜେକ୍ଟ ହେଇଯିବେ, ସେତେବେଳେ ଭାବିବେ, କାଳେ କାଳେ ମୋତେ କିଏ କହିଥାନ୍ତା ମୋ ନିଜ କ୍ୟାରିୟର ମୁଁ ନିଜେ ଗଢ଼ୁଛି ବୋଲି, ମୁଁ ତେବେ ମୋର କ୍ୟାରିୟର ବେଷ୍ଟ ବନେଇଥାନ୍ତି। ତେଣୁକରି ମୁଁ ଆଜି ଆପଣଙ୍କୁ କହୁଛି, ଆପଣଙ୍କ କ୍ୟାରିୟର ଆପଣ ନିଜେ ବନାଉଛନ୍ତି, ତେଣୁକରି ଆପଣଙ୍କ କ୍ୟାରିୟରକୁ ସବୁଠାରୁ ବେଷ୍ଟ ବନାନ୍ତୁ ଏବଂ ଦୁନିଆରେ ଜଣେ ବେଷ୍ଟ ପାର୍ସନ୍ ବନାନ୍ତୁ। ଆପଣଙ୍କ ଘର ଆପଣ ବନାଉଛନ୍ତି, ଆପଣଙ୍କ କ୍ୟାରିୟର ଆପଣ ନିଜେ ବନାଉଛନ୍ତି, ତେଣୁକରି ଆପଣଙ୍କ କ୍ୟାରିୟରକୁ ଆପଣ ହିଁ ବେଷ୍ଟ କରିପାରିବେ। ଏହିପରି ଆପଣଙ୍କ ପାଇଁ ଆଗକୁ ମୋଟିଭେସନାଲ୍ ଷ୍ଟୋରି, ମୋଟିଭେସନାଲ୍ ଭିଡ଼ିଓ ଏବଂ ଟିଚିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସୁଥିବି। ଏବଂ ଆପଣ ଏସବୁ କିପରି ଦେଖିବେ ନା ଆପଣଙ୍କ ଚ୍ୟାନେଲ୍ ଏସ୍ କେ ଷ୍ଟଡି ପଏଣ୍ଟ ସହିତ ଯୋଡ଼ି ରୁହନ୍ତୁ। ଏବଂ କିପରି ଯୋଡ଼ି ରହିବେ ନା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିବା ସହିତ ଅଲ୍ରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ପ୍ରଥମେ ଆପଣ ପାଇବେ ଆଉ ଆପଣ କୌଣସି ଭିଡ଼ିଓ ମିସ୍ କରିବେ ନାହିଁ। ଆଉ ଯଦି ଆପଣଙ୍କୁ ଭିଡ଼ିଓ ଖୋଜିବାରେ ଅସୁବିଧା ହେଉଛି, ତେବେ ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଭିଡ଼ିଓ ଖୋଜିବାରେ କୌଣସି ଅସୁବିଧା ହେବ ନାହିଁ।